ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ତ ଶୁକ୍ରବାର ହେଇଗଲାନ, ଆଉ ଆଜି ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନ। ନବରାତ୍ରି ତ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ପୀଠମାନଙ୍କୁ ମାନେ ମଣ୍ଡପମାନଙ୍କୁ ଆଜି ବସା ହେଇଛି। ଆଉ ମିଷ୍ଟର ତ ସକାଲୁ ପଲେଇଗଲେନ, ଆଉ ଇହାଦେ ଇଟା ଆସିଥିଲି, ଆଉ ସବୁ ସାମାନ ଦେଖ କେନ୍ତା ପକେଇ ନେଇକିରି ପଲାଲି। ହେଥିର୍ ଲାଗି କହେସନ୍ ନା, ପୂଜା ପାଠ କଲା ଲୋକର୍ ଘର୍ କେଭେ ବି ସଫା ନାଇଁ ହୁଏ ବଲସନ୍। ଇଟା ହିଁ ସତ୍ କଥା। ମୁଇଁ ତ ଆଗୁ ନାଇଁ ବୁଝି ପାରୁଥି ଯେ ହେନ୍ତା କେନ୍ତା କରି ସଫା ନାଇଁ ହୁଏ ବୋଲି। ଆଉ ଦୁଇ ମା ପୁଅ ଘରେ ଏକଲା ଅଛୁଁ, ନିନି ବି ଗାଁ ଗଲାନ। ବାବୁ ନାଇଁ ଯାଏ ଦୁର୍ଗା ପୂଜାରେ ତାର୍ ବାପାର୍ ସାଙ୍ଗେ ରହେବା ବୋଲି ବାବୁ ନାଇଁ ଯାଏ ବେଲା। ଆଉ ନିନି ମାମୁଁ ଘରକେ ନାଇଁ ଯାଇ, ବଡ଼ ମା ଘରକେ ତାର୍ ଯାଇଛେ ବରପାଲି। ମା ସକାଲେ ଆସିଥିଲା, ତାହାକେ ନେଇକରି ଯାଇଛେ। ଆଉ ଏଇଥର ଦୁର୍ଗା ପୂଜାରେ ଆପଣମାନେ ତ ଜାନିଛନ୍, ଆଗର ଭିଡ଼ିଓରେ ମୁଇଁ କହିଛେଁ ଯେ ଦୁର୍ଗା ପୂଜାରେ ଏଇଥର ନାନୀ ଘରେ ବସବେ ବୋଲି। କାଁ କର୍ମା, ମୁଇଁ ଯାଇ ନାଇଁ ପାରେ, ସେଥିର୍ ଲାଗି ନା ସମଗ୍ର ମନ୍ ପୁରା ନାଇଁ କହନ, ଯେନ୍ତା ରାଗ ରିସ୍ମି ହଉଛନ୍ ଯେ ସଭେ ଖରାପ୍ ଭାବୁଛନ୍ ମତେ ନାଇଁ ଆସେ ବୋଲି। କିନ୍ତୁ ଇଆଡ଼େ ବି ଦେଖବାର୍‌କେ ପଡ଼ବା। ଆଉ ମିଷ୍ଟର ପୂଜା କରି ଯିବେ ବେଲେ କେତେବେଲେ ଆଏବେ? ସକାଳ ଟାଇମ୍‌ଟା ତ ନା ଖାନ୍, ରାତି ଘରେ ଖାଏସନ୍। ଆଉ ସେଥିର୍ ଲାଗି ନା ତାହାକୁ ରନ୍ଧା ବଢ଼ା କରିକିରି ଖାଇବାର୍‌କେ ଦେବାର୍‌କେ ପଡ଼ବା ବୋଲି ମୁଇଁ ନାଇଁ ଯାଇ। ବାହ୍ମଣ ଘର୍ ନା କେବେ ସଫା ନା ହୁଏ ବୋଲସନ୍ ଯେନ୍, ପୁରାପୁରି ସତ୍ କଥା। ଆଉ ଦେଖୁନ୍, ଇଟା ଇହାଦେ ଘର୍ ଦୁଆର୍ ସବୁ ସଫା କରିଥିଲି। ଆଉ ଇ ସବୁ ସାମାନ ଆନିକିରି ଇହାଦେ ଇଟା ଗଦେଇ ନେଲେ ଆଉ ସାଙ୍ଗେ ସାଙ୍ଗେ ପଲାଲି। ଦୁର୍ଗା ପୂଜା ଆଜି ଷ୍ଟାର୍ଟ ହେଲା। ଆଉ ଆଜି ହଉଛେ ଦିନ ଶୁକ୍ରବାର। ଆଉ ଆଜି ପୂଜା ଷ୍ଟାର୍ଟ ହେଲା ବେଲେ ସେଥିର୍ ଲାଗି ନା ହରବର ତରବର ହେଇକିରି ପୁରା ପଲେଇଗଲେ। ଆଉ ଏଇଟା ସବୁ ସାମାନ ଆସିଛେ, ଗୁଟେ ମଲା କାର୍ଯ୍ୟ ଥିଲା, ସେଟା ଆଜି 12 ଦିନ ତାର୍ ଥିଲା। ବେଲେ 12 ଦିନ ତ ତାକର୍ ସବୁ ସରିଗଲା, ବେଲେ ସବୁ ସାମାନ ଯେନ୍ଟା ବି ଦିଆ ଥୁଆ କରସନ୍, ସବୁ 12 ଦିନ ଘରକେ ଆସି। ଆଉ ସବୁ ସାମାନ ପତର୍ ଇଟା ସେମାନେ ଆନି ନେଇଥିଲେ, ଖଟ୍ ପିଣ୍ଡା ଯିଏ ଯେନ୍ଟା ଦେବାର୍ ଥିସି। ସବୁ ସଖଲା ବୁଟଲା ସାରିକିରି ନା ପୁରା ଲେଟ୍ ହେଇଗଲା। ଦେଖୁନ୍, ସନ୍ଧ୍ୟା ହେଇଗଲାନ ବେଲକେ କାଣା ଖାଏମୁ ବୋଲି ଇଟା ଦୁଇ ମା ପୁଅ ବିଚାର୍ କଲୁ। ବେଲକେ ସେ ବାବୁ ତ ଖେଲି ଯାଇଛେ, ଆଉ ବାବୁ କହିକିରି ଯାଇଥିଲା ଯେ ମା, ମ୍ୟାଗି ଖାଏମା ବୋଲି। ଆଉ ଏଇଟା ମୁଇଁ ମ୍ୟାଗି ବନେଇ ନେସି ଯେ ସେ ତାର୍ ଖେଲିକିରି ଆସ୍ଲା ବେଲକେ ଠିକ୍ ସନ୍ଧ୍ୟା ସୁନ୍ଧି ଦେଇ ସାରଲେ ଦୁଇ ମା ପୁଅ ଖାଏମୁ ବୋଲି। ଆଉ ମୁଇଁ ମ୍ୟାଗି ତ ବନେଇ ନଉଛେ ମୋର୍ ହିସାବେ, ଫେର୍ ସେ ପସନ୍ଦ କରବା କି ନି, ଭେଜିଟେବଲ୍ ଦେଲେ ଟିକେ ପସନ୍ଦ ନାଇଁ କରେ ବୋଲୁନ୍ ତ। ବେଲେ ପନିପରିବା ତ କିଛି ନାଇଁ ଖାଏବାର୍ ହେନ୍ତି ବୋଲି ବି ସବୁ ପନିପରିବା ଟିକେ ଦେଇ ନେଇକିରି ମ୍ୟାଗି ବନାଲେ ମତେ ଭଲ୍ ଲାଗ୍ସି। ସୋସ୍ ତରକାରୀ ପତର୍ ତ ହେନ୍ତା ଟିକେ ପସନ୍ଦ ନାଇଁ କରେ, ତାକେ ଭାତ୍ ଡାଏଲ୍ ହେଇଗଲା ବେଲେ ବହୁତ୍ ଏ। ବେଲେ ହେଥିର୍ଲାଗି ଘରେ ଯେନ୍ଟା ବି ଥିସି ନା, ମୁଇଁ ସବୁ ପକେଇକିରି କର୍ସି। ଆଉ ମେୟୋନିଜ୍ ଟିକେ, ସସ୍ ଟିକେ ଏନ୍ତା କରି ଯଦି ପକେଇନେବ ବେଲେ ତାର୍ ବଢ଼ା ଔଷଧ୍। ଆଉ ସବୁ ଜିନିଷ୍ ଏନ୍ତା ପକେଇକିରି ମ୍ୟାଗି ବନେଇ ଦେଖୁନ୍, ଆପଣମାନେ ବି କେବେ ଟ୍ରାଏ କରି ଦେଖୁନ୍, ବହୁତ ହି ଭଲ୍ ଲାଗ୍ସି। ଆଉ ମତେ ସ୍ପାଇସି ମ୍ୟାଗି ବେଶୀ ଭଲ୍ ଲାଗ୍ସି, ପୁରା ରାଗ୍ ରାଗ୍ କରୁଥିବା ବେଲକେ। ଆଉ ଘରେ ଖାଇବାର୍ ଲାଗି ଲୋକ୍ ନଥିଲେ ନା, ରନ୍ଧା ବଢ଼ା କରବାର୍ ଲାଗି ବି, କିଛି କାମ୍ କରବାର୍ ଲାଗି ବି ମନ୍ ନାଇଁ ଲାଗେ। ଆଉ ଆଜି ମୋର୍ ହାଲତ୍ ଏନ୍ତା ହେଇଛେ, ଆଜି ଦୁଇ ମା ପୁଅ ନା ସକାଲେ ପୁରା ଏତେ ହେଭି ନାସ୍ତା ହେଇଯାଇଥିଲା ଯେ ନା ଆଉ ଖାନା ପିନା କିଛି ନାଇଁ କରି। ସେ ବେଲା ମୁଇଁ ତ ଭାତ୍ ନାଇଁ ଖାଏ, ଆଉ ସିଙ୍ଗଡ଼ା ମୁଢ଼ି କରି ଖାଇ ନେଇଥିଲୁ। ଗଇଁ ଆସିଥିଲେ, ମା ଆସିଥିଲା, ଦୁଇ ଜଣ ଆସିଥିଲେ ବେଲକେ ପୁରା ନାସ୍ତା ବହୁତଟେ ଘରେ ହେଇଯାଇଥିଲା। ଆଉ ସବୁ ଆନିଥିଲେ ବେଲକେ ନା, ସବୁ ଖାଇ ପିଇ ନେଇଥିଲୁ ବେଲକେ ଆଉ ଦୁଇ ମା ପୁଅ ଆମେ ନା ଖାଇନ କିଛି। ଆଉ ଏଇଟା ସନ୍ଧ୍ୟାରେ ମ୍ୟାଗି ବନେଇକିରି ଖାଉଛୁଁ। ଦେଖୁନ୍, ସେ ଆସିଗଲା ଏଇଟା। ଆଉ ସେ ମୋମୋଜ୍ ଧରିକିରି ଏଇଟା ଖେଲିକିରି ଆଇଲା ବେଲେ ନା ମୋମୋଜ୍ ଧରିକିରି ଆସିଛେ। ଆଉ ମୋମୋଜ୍ ନା ତାର୍ ଏତେ ପସନ୍ଦ ଯେ ନା କହନ, ଯେ ଯେତେବେଲେ ବି ତାହାକେ ପଚରାବ କାଣା ଖାଇବୁ ବୋଲି, ସେ ମୋମୋଜ୍ ଖାଇମି ବୋଲ। କେବେ କେନ୍ତା ହେନ୍ତା ଚଲସି। ଆଉ ମୁଇଁ ଏଇଟା ମ୍ୟାଗି ବନେଇଥିଲି ଘରେ, ଆଉ ସେ ମୋମୋଜ୍ ଧରିକିରି ଆଇଲା ବେଲେ ଦେଖୁନ୍, ଏଇଟା ଦୁଇ ମା ପୁଅର୍ ପୁରା ମଜା ଏ। ଆଉ ନିନି ଭିଡ଼ିଓ ଦେଖିଲେ ନା ପୁରା କହେବା ମତେ କି ମୁଇଁ ଗାଁ ପଲେଇଛେଁ, ଏଇଟା ଦୁଇ ମା ପୁଅ ମଜା କରୁଛ ବୋଲି। କାଁ କର୍ମା, ତୁଇ ତ ଗାଁ ପଲାଲୁ, ଆମକୁ ଦୁଇ ମା ପୁଅକୁ ଦୁଇ ବାପ୍ ଝି ପୁରା ଏକ୍ଲା କରିନେଇଛ ଘରେ। ଦୁଇ ମା ପୁଅ ପୁରା ବୋର୍ ହଉଛୁଁ। ପୂଜା ଷ୍ଟାର୍ଟ ହେଇଗଲାନ। ଆଜି ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ ନା, ଇହାଦେ ତ ପୁରା ଦୁର୍ଗା ପୂଜା ନ ସେ ମାତିଗଲାନ। ଆଉ ତାହାକେ ଟାଇମ୍ ନାଇଁ ମିଲବାର୍ ଘରେ ରହେବାର୍ ଲାଗି। ପେଟେ ଖାନା ହେଇଗଲା। ଦେଖୁନ୍, ତାର୍ ଇହାଦେ କାଣା ହଉଛି ଯେ ଦୁକାନକେ ପଠାଲି ବେଲକେ ଥଣ୍ଡା ଧରିକିରି ହାଜର। ଆଉ ଦୁଇ ମା ପୁଅର ତ ପୁରା ଖାନା ଟାଇଟ୍ ହେଇଗଲାନ। ତାରପରେ ଏଇଟା ଦେଖୁନ୍, ପେଟ୍ ମୋର୍ ଭରିଗଲା କି ଚା ପିଇବାର୍ ଲାଗି ମନ୍ ଲାଗଲା।
ଆଉ ମତେ ଏନ୍ତା ହେସି, ଜାଣା ହେଲେ ପେଟ୍ ଭରିଗଲା ଯଦି ଖାନା ପିନାର, ତାର୍ପରେ ଚା ଟିକେ ପିଇ ନେଲେ ମୋର୍ କମ୍ପ୍ଲିଟ୍ ବାଗିର୍ ଲାଗ୍ସି। ଆଉ ରାତି ବି ଖାନା ହେବା କି ନି ଯେ କିଏ ଜାନେ। ଆଉ ଦୁଇ ମା ପୁଅ ଘରେ ଏକଲା ଥାଇକିରି ନା ପୁରା ମଜା କରୁଛୁ ନା ବାବୁ?
ପୁରା ମଜା।
ମଜା है କି ସଜା?
ସଜା ହେ।
ଆଉ ଏଇଟା ଦେଖୁନ୍, ନୂଆ ବିଜନେସ୍ ମୁଇଁ ଷ୍ଟାର୍ଟ କରିଛେଁ, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀର। ଆଉ ଆପଣମାନଙ୍କୁ ଯଦି ଇ ଶାଢ଼ୀ ଭିତରୁ କେନ୍ସି ବି ଶାଢ଼ୀ ଯଦି ପସନ୍ଦ ଆସିଲା, ମୋତେ କମେଣ୍ଟରେ ବତାବି କେନ୍ ହିସାବେ ଆପଣ ଇ ଶାଢ଼ୀ ମାନେ ପାଇବେ। ମୁଇଁ ଆପଣମାନଙ୍କୁ କହେମି କି ସିଧା ମୋତେ ଇନଷ୍ଟାରେ ବି DM କରିପାରିବେ। ଆଉ ଇ ଶାଢ଼ୀ ମାନେ ନା ବହୁତ ହି ବଢ଼ିଆ ରେଟ୍ରେ ଶାଢ଼ୀ ମାନେ ଅଛି। ଆପଣମାନଙ୍କୁ ଯଦି କେନ୍ସି ବି ଶାଢ଼ୀ ଭଲ୍ ଲାଗଲା, ମୋତେ ସିଧା ମେସେଜ୍ କରିପାରିବେ। ଆଉ ନମ୍ବର ତ ମେନସନ୍ ମୁଇଁ ଇନୁ ନା କରବାର୍। ଆଉ ଇନଷ୍ଟାରେ ମୋତେ DM କରିକିରି ମୋତେ ପଚରେଇ ପାରବେ, ଏ ଶାଢ଼ୀ ମାନକର୍ କେନ୍ ହିସାବେ ପାଇପାରବେ ଆଉ କେନ୍ତା କ୍ୱାଲିଟି ବି ବହୁତ ଭଲ୍ ଅଛି, ଯେନ୍ଟାକି ମାର୍କେଟର ଶାଢ଼ୀ ମାନକର୍ନୁ ଇ ଶାଢ଼ୀରେ ଫରକ୍ ମୁଇଁ ଦେଖିପାରିଛେଁ। ତାର୍ ପ୍ରାଇସ୍ ମେନ୍ ଜିନିଷ୍ ରହେଲା ତାର୍ ପ୍ରାଇସ୍। ଆଉ ଡିଜାଇନ୍ ତ ସେଇ ସେମ୍ଟା ମିଲିଯାଏସି ଦୁକାନ ମାନଙ୍କୁ ବି, ଆଉ ବାହାରେ ଯେନୁ ବି ମିଲ୍ବା ବୋଲ୍ମା ଭୁଲିଆ ମାନକର୍ନୁ, କିନ୍ତୁ ତାର୍ ପ୍ରାଇସ୍ରେ ମୋତେ ବହୁତ ଫରକ୍ ଲାଗ୍ଲା ଆଉ ସେଥିର୍ଲାଗି ମୁଇଁ ଇଥି ଯୁଡ଼ି ହେଇଛେଁ। ଆଉ ଆପଣମାନଙ୍କର୍ ଯଦି କେନ୍ସିଟା ବି ପସନ୍ଦ ଲାଗ୍ଲା ବେଲେ ମୋତେ କମେଣ୍ଟରେ ବତଉନ୍, ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖାମି ଇଥିର୍ ଭିଡ଼ିଓ ମାନେ ଶାଢ଼ୀର। ଆଉ ଯଦି ପସନ୍ଦ ନା ଆସ୍ଲା ବେଲେ, ପସନ୍ଦ ନା ଆସ୍ଲେ ଆଉ କାଁ କର୍ମା? ଆଉ ଦଶହରା ମାସେ ତ ହେନ୍ତେ ସମକର୍ ପ୍ରାୟ ଲୋକର୍ ଶାଢ଼ୀ ଘିନବାର୍ ଥିସି। ଆଉ ଯଦି କିଛି ବି ପସନ୍ଦ ଆସ୍ଲା ବେଲେ ମୋତେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, please like, share and comment କରିବେ। ଆଉ ନୂଆ ଯଦି ମୋର୍ କିଏ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ।